ହ୍ୟାଲୋ ଭିଉଅର୍ସ, welcome. ଆଜ ଆପଣମାନଙ୍କୁ ଗୋଟେ ସୁନ୍ଦର ନ୍ୟାଚୁରାଲ ଜାଗାକେ ନେମି, ଯେନେ ମନ୍ଦିର ଅଛେ, ମା ବିଲେଇ ଗଡ଼ିଆନ ମନ୍ଦିର, ଇବ୍ ନଦୀ ତରାଥି। ହାଲାକି ମନ୍ଦିର ବେଶୀ କ୍ରାଉଡେଡ଼ ନୁହେଁ, କିନ୍ତୁ ତାର ଲୋକେସନ୍ ଏତ୍କି ସୁନ୍ଦର, ଆପଣ ବହୁତ ଖୁସି ହେଇଯିବେ। ପାଖେ ଇବ୍ ନଦୀ ବହି ଚାଲିଛେ। ମନ୍ଦିର ବନାବାର ଆଘନୁ ଟିକେ ରାସ୍ତା ହେତ୍କି ଭଲ୍ ନି ଥାଇ, କିନ୍ତୁ ଇ ଗାଁର ଜଣେ କରୁଣା ସାହୁ, କରୁଣାକର ସାହୁ ନିଜର ବହୁତ ଚେଷ୍ଟା ଥି ଜାଗାଟାକେ ବହୁତ ଡେଭଲପ୍ କଲେ। ଆଖପାଖର ଚାଷୀମାନଙ୍କର ବି ସେଠି ସାକ୍ରିଫାଇସ୍ ରହିଛେ। ଯେନ୍ ଜାଗାତେ ସେମାନେ ଚାଷ କରୁଥିଲେ, ସେ ଜାଗାମାନ ଟିକେ ସେମାନେ ଛାଡ଼ିଲେ। ତାର ବାଦ ଧୀରେ ଧୀରେ ଉନ୍ନତି ହେଲା, ମନ୍ଦିର ବି ଧୀରେ ଧୀରେ ବନଲା। ସ୍ପେଶିଆଲି ଶୀତ ମାସଥି ଇନକେ ପିକନିକ୍ କରବାର୍ ଲାଗି ବହୁତ ଆଡ଼ୁ ଲୋକମାନେ ଆଏସନ୍, ବହୁତ କ୍ରାଉଡେଡ଼ ହେସି, ସମାଗମ ହେସି। ଆପଣମାନେ ଦେଖିପାରୁଥିବେ, ଦୂର ଦୂର ତକ୍ ଏଠାନେ କିଛି ଗାଁ ନାଇଁନ। ସବୁଠାନୁ ବେଶୀ ଖେସିୟତ ସେ କଥାଟା, ଏଇଟା ଗାଁ ମାନଙ୍କରନୁ ଦୂର, ମିନିମମ୍ 4 କିଲୋମିଟର, 7 କିଲୋମିଟର ଗଲେ ଯାଇ ଗାଁ ମାନ ପଡ଼୍ସି। ଚାଷ କରି ଆସନ୍ ଲୋକମାନେ, ପାଖେ ଖେତ ଅଛେ, ଯେତେବେଲେ ନଦୀର ପାଣି ବି ଶୁଖ୍ସି ଚାଷ କରସନ୍। ବଟ୍ ମ୍ୟାକ୍ସିମମ୍ ସବୁବେଲେ ବହୁତ ଲୋନଲି, ଏକାନ୍ତ ଶାନ୍ତ ପରିବେଶ ଥି ଇ ଜାଗାଟା ଏ। ଯେନ୍ମାନେ ପ୍ରକୃତି ପ୍ରେମୀ ଆନ୍, ଆମର ବ୍ରୟାନଗର, ବେଲପାହାଡ଼, ଝାରସୁଗୁଡ଼ା, ଇ ଟାଇପ୍ର ଲୋକେସନ୍ଟେ ନାଇଁନ। ବହୁତ ନ୍ୟାଚୁରାଲ ଡେଭଲପଡ ହେବାର୍କେ କିଛି ଯଦି ସରକାରୀ ପ୍ରୋତ୍ସାହନ ମିଲତା, ଆଉ ସୁନ୍ଦର ହେଇପାରତା। ବଟ୍ ତାର ଉତାରୁ ବି ଜାଗାର ୟୁନିକନେସ୍ ଆପଣମାନେ ଦେଖିକରି ନିଜେ ଆକଳନ କରୁନ୍। ବ୍ରଜାୟନଗରନୁ ଝାରସୁଗୁଡ଼ା ଗଲାବେଲେ ଯେନ୍ ବ୍ରିଜ୍ ପଡ଼୍ସି, ଏଇଟା ସୁନ୍ଦରଗଡ଼ ଆଡ଼ୁ ହେଇକରି ଇବ୍ ନଦୀ ପ୍ରବାହିତ ହେଇକରି ଧୀରେ ଧୀରେ ରମ୍ପେଲା ସେତୁ ପାର ହେଇକରି ମହାନଦୀ ନେ ଏଇଟା ପଡ଼ିଛେ। ଏଇଟା ଗୋଟେ ସଙ୍ଗମ ସ୍ଥଳ, ଗୋଟେ ତ୍ରିକୋଣ ଭୂମି ଟାଇପ୍ର ଜାଗା। ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍, ବ୍ୟାକ୍ ସାଇଡ୍ର ଦୃଶ୍ୟମାନ ମୁଇଁ ଦେଖାଉଛେ ଆପଣମାନଙ୍କୁ। ସାନ କ୍ୟାମେରା ଯେତ୍କି ଘିଚି ପାରୁଛେ ଉଠେଇ ପାରୁଛେ, ଆଉ ଆପଣମାନେ ସେଟା ଦେଖୁନ୍। କେବେ ଫୁରସତ ମିଳିଲେ ଆଉ ବି ବଡ଼ କ୍ୟାମେରା ଆନିକରି ଜାଗାର ସୁଟିଂ କର୍ମା। ଏନେ ଗୋଟେ ଫ୍ୟାମିଲିଟେ ରହୁଥିଲେ, ରୂପନ ମାଝୀର ଫ୍ୟାମିଲି। ସେ ବର୍ତ୍ତମାନ ନାଇଁ ରହିବାର ଏଠାନେ। 13-14 ବରଷ ତକ୍ ମନ୍ଦିର ବନବାର ଟାଇମ୍ ନେଇକରି ପୁରା କମ୍ପ୍ଲିଟ୍ ହେବାର ତକ୍ ପ୍ଲସ୍ ଇନେ ରହିକରି ସେ ପୂଜା ପୂଜି ବି କରୁଥିଲେ। ବଟ୍ ଏଛେନ୍ ସେ ନାଇଁ ରହିବାର। ସେ ଥିଲା ଟିକେ ଆମେମାନେ କଥାବାର୍ତ୍ତା ହଉଥିଲୁ, ତାଙ୍କର ଦୁଃଖ ସୁଖ ସେ ବତଉଥିଲେ। ନଦୀନୁ ମାଛ ମାରୁଥିଲେ, ମନ୍ଦିର ଥି ପୂଜା ବି କରୁଥିଲେ। ସାନ ସାନ କଟେଜ ମାନ ବି ଅଛେ, ପବନ ଲାଗି ପୁଆଲ ମାନ ଉଡ଼ି ଯାଇଛେ। ଫେର୍ ପିକନିକ୍ ସିଜନ୍ ଆସିଲେ ସେଗୁଡ଼ାକ ରିପେୟାରିଂ କରାହେସି। ସେ କଟେଜ ଭିତରେ ରହିକରି ରନ୍ଧାବଢ଼ା ବି ଲୋକମାନେ କରସନ୍। ବ୍ୟାକ୍ ଭ୍ୟୁ ଦେଖୁନ୍ ମନ୍ଦିରର, ପୁରା ବ୍ୟାକ୍ ନୁ, ବ୍ୟାକ୍ ଆଡ଼େ ବି ଗେଟ୍ ଅଛେ। ବ୍ୟାକ୍ ସାଇଡ଼୍ ଗୋଟେ ହେଇକରି ସେମାନେ ନଦୀକେ ଲୋକମାନେ ଯାଇପାରସନ୍। ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ କିଛି ପ୍ଲାଣ୍ଟେସନ୍ ବି କରାହେଇଛେ, ଗଛ ଗୁଡ଼ାକ ବଢ଼ୁଛେ। ଆଉ ବି ଯେତେବେଳେ ଗଛମାନ ଆଉ ବଢ଼ିଯିବା, ଆଉ ବହୁତ ସୁନ୍ଦର ଦିଶବା। ନେତ ପୁରା ବେରେନ୍ ଟାଇପ୍ର ଥିଲା, ବହୁତ କମ୍ ଗଛ ଥିଲା। ଆଉ ଦେଖୁନ୍, ଏଇଟା ଆମେ ଏଛେନ୍ ନଦୀ ପାସ୍କେ ଯିମା। ଇ ଜାଗାନେ ଥାଇକରି ମୁଇଁ ବହୁତ କବିତା, ଷ୍ଟୋରି ମାନ ପ୍ଲାନ୍ କରସି, ମନେ ମନେ ଭାବସି। ଶାନ୍ତ ଜାଗା ଏ, କେନ୍ ଷ୍ଟୋରି କେନ୍ ଆଗକେ କେନ୍ତା ହେବା, କେନ୍ ଭିଡ଼ିଓ କେନ୍ ଟାଇପ୍ର ବନାଯିବା, ଇନେ ବସିକରି ମୁଇଁ ତାର୍ ଫାଇନାଲାଇଜ୍ କରସି। ନଦୀ ଥି ଆମର୍ ମାଛ ମାରୁଥିବାର ଲୋକମାନେ ଡଙ୍ଗା ଥି ବସିକରି ଜାଲ ଖେଲଉଥିସନ୍, ମାଛ ଧରୁଥିସନ୍। ଫେର୍ ସେ ମାଛ ଧରିକରି ଆସିକରି ତାଙ୍କର୍ ଘର ୱାଇଫ୍ ଇଏମାନଙ୍କୁ ଦେସନ୍, ସେମାନେ ଫେର୍ ବିକି ଯାଏସନ୍। ଲୋକାଲ୍ ପାଖେ ଗୋଟେ ମାଇନ୍ସ ଅଛେ, ବୁନ୍ଦିଆ ମାଇନ୍ସ, ପ୍ଲସ୍ ଇଣ୍ଡଷ୍ଟ୍ରିଆଲ ଜାଗା, ଆଉ ବି କଲୋନୀ ମାନ ଅଛେ, ଗାଁ ମାନକେ ନେସନ୍, ମାଛ ବିକ୍ରୟ କରସନ୍। ଏଇଟା ହଉଛେ ଇମାନଙ୍କର ଦୈନନ୍ଦିନ ଇନର୍ ଜୀବନଟା। ଦେଖୁନ୍ ନଦୀ, ଏଇଟା ନଦୀ ବହି ଚାଲିଛେ। ଇନେ ଯେନ୍ ପୂଜାରୀଟା ଥିଲେ, ମଝିଆ ଲୋକ। ଆମେ ତାକୁ ଥରେ ଗୋଟେ ଡଙ୍ଗାଟେ ଦେଇଥିଲୁ ଆଉ ସେ ଡଙ୍ଗାର ନାମ ରଖା ହେଇଥିଲା ଶହୀଦ ହଟ୍ଟେ ସିଂ। ପଲ୍ଲବୀ ବୋଲିକରି ଗୋଟେ ସାହିତ୍ୟ ସଂସ୍କୃତି କାର୍ଯ୍ୟକ୍ରମ କରାହେଇଥିଲା। ଆମର ବରଗଡ଼, ବଲାଙ୍ଗୀର ଆର୍ ଟିଟଲାଗଡ଼, ଆମର ଲଖନପୁର, ସୁନ୍ଦରଗଡ଼ନୁ ବହୁତ କବି, ଲେଖକ, ସାହିତ୍ୟିକ, ଗୁଣୀ ଜ୍ଞାନୀ ଲୋକମାନେ ଆସିଥିଲେ ଏଇ ଜାଗାରେ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତ ଚାରିଆଡ଼େ ଶିଳ୍ପାଞ୍ଚଳ, ଶିଳ୍ପ ଭରିଗଲାନ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକେ ବି ଖେପି ଯାଉଛେ। ଏନ୍ତା ନ୍ୟାଚୁରାଲ ଜାଗାମାନେ ଆଜକାଲ ରେୟାର ହେଇଗଲାନ। ସରକାର ତ ଦୃଷ୍ଟି ପଡ଼ିଲେ କରବେ, କିନ୍ତୁ ଆମେ ଯଦି ସାଧାରଣ ଜନତା ମାନେ ବି ଲୋକାଲ ଆଖର ପାଖର ମିଶିକରି କିଛି ଗୋଟେ କମିଟି କରି କରି ଯଦି ଟିକେ ଡେଭଲପଡ କରତା ବୋଲେ ସମସ୍ତଙ୍କର ସେଟା ବିନିଯୋଗ ହେଇପାରତା। ଇଏ ଦେଖୁନ୍, ଏଇଟା ଗୋଟେ କଟେଜ। ପବନ ଲାଗି ତାର ପୁଆଲ ଗୁଡ଼ାକ ଉଡ଼ି ଯାଇଛେ ବୋଲିକରି ଟିକେ ବ୍ଲାଙ୍କ ହେଇଯାଇଛେ। ଇନକେ ଆସିକରି ବି ପାଖେ ପିକନିକ୍ ସମୟରେ ସାମାନ ପତ୍ର ରଖିକରି ଇଏ କରସନ୍। ବର୍ଷା ମାସ ବୋଲିକରି ଟିକେ ଘାସମାନ ଚାରିଆଡ଼େ ବହୁତ ବଡ଼ ବଡ଼ ହେଇଯାଇଛେ। ଏଇଟା ବି ଗୋଟେ କଟେଜ। ଆମର ଭୂତପୂର୍ବ ମନ୍ତ୍ରୀ ଉପେନ୍ଦ୍ର ଦୀକ୍ଷିତଙ୍କର ନାଁ ଥି ଇ କଟେଜଟା ସମର୍ପିତ ହେଇଛେ। କୁଦୋପାଲି ଗାଁର ଥିଲେ ସେ ଆର୍ ରାଜସ୍ୱ ମନ୍ତ୍ରୀ ହେଇପାରିଥିଲେ। କୋଇଲାରୀର ଖଣି ନେତା ବି ଥିଲେ ସେ। ସାରା ଜୀବନ ଉତ୍ସର୍ଗୀକୃତ ଥିଲା। ଚମ୍ପା ଫୁଲମାନର ଗଛ ମନ୍ଦିର ସାଇଡ଼ରେ। ପୂଜକ ବାବୁ ଏ ଫୁଲମାନ ତୁଲିକରି ପୂଜା କରସନ୍। ବାହାରୁ ବି ଆଏସନ୍, ନିଜର ଘରେ ପୂଜା କରବାର୍ ଲାଗି ସବୁ ନେସନ୍। ଆଉ ବି ବହୁତ ସୁନ୍ଦର ହେଇପାରତା। ମାଟି ବି ଇନର୍ ବହୁତ ଭଲ୍, ବଟ୍ କିଛି ଇଏ ଲାଗି ବାଉଣ୍ଡ୍ରି ୱାଲ୍ ନାଇଁନ କି ବାରବେଡ଼ ୱାଲ୍ ନାଇଁନ, ତ କିଛି ଗଛ ହେନ୍ତା ଫୁଲ ଗଛ କରବାଟା ଅସୁବିଧା ଏ। ପିପଲ ଗଛ ବି ବଢ଼ୁଛେ, ବରଗଛ ମାନ ବି ଲଗା ହେଇଛେ। କେନ୍ତା ବଢ଼ି ପାରବା, ଠିକ୍ ଡେଷ୍ଟ୍ରୟ ନି ହେବା ବୋଲିକରି ତାର କିଛି କିଛି ଜାଗାରେ ଗାର୍ଡ଼ ବି କରାହେଇଛେ। ଦିନ ଆଇବା ଏଇ ବରଗଛ, ପିପଲ ଗଛ ବହୁତ ବଡ଼ ହେବା ଆଉ ଶହ ଶହ ଲୋକ ସେ ଗଛ ତଲେ ବସିକରି ତାଙ୍କର ନିଜର କାର୍ଯ୍ୟକ୍ରମ ମାନ ନିଶ୍ଚିତ କରିପାରିବେ। ଜଗବନ୍ଧୁ ଭଗବତୀ ଦୀକ୍ଷିତ ମେମୋରିଆଲ ଫାଉଣ୍ଡେସନ ତରଫରୁ ବହୁତ ଗଛ ମାନ ବି ଜଗା ହେଇଛେ। କିଛି ମରି ଯାଉଛେ, କିନ୍ତୁ ଜିଉଛେ ବି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲକର ବି ଅବଦାନ ଅଛେ, କିନ୍ତୁ ଆମେ ସାଧାରଣ ଜନତା ମାନେ ବି ଆମେ ସେଠି ଆକ୍ଟିଭ ହେବାର କଥା। ଯଦି ଉତ୍ସର୍ଗୀକୃତ ମନୋଭାବ ନେଇକରି ଜାଗାକେ ଡେଭଲପ୍ କଲେ ଆଗାମୀ ଜେନେରେସନ୍ ଲାଗି ବହୁତ ଉପକାରୀ ହେବା। ଗୋଟେ ଷ୍ଟେଜ୍ ବି ଅଛେ। ସମ୍ବଲପୁରୀ ସାହିତ୍ୟ ପତ୍ରିକା ଝରନ୍, ଯେନ୍ଟାକି ଫାଷ୍ଟ ପତ୍ରିକା 1974 ମସିହାରେ ସମ୍ବଲପୁରନୁ ପ୍ରକାଶିତ ହେଇଥିଲା। ତାର ସମ୍ପାଦନା କାର୍ଯ୍ୟ ତୁଲଉଥିଲେ କବି ନୃପତି ଦେହେରୀ। ତାଙ୍କର ସ୍ମୃତିଥି ଇ ଷ୍ଟେଜଟା ସମର୍ପିତ କରାହେଇଛେ। ପିକନିକ୍ ସମିଆଥି ଆମର ଅର୍ଗାନାଇଜର ମାନେ ଆଏସନ୍। ଇନେ ଡ୍ୟାନ୍ସ କାର୍ଯ୍ୟକ୍ରମ, ଆପଣଙ୍କର ଗୀତ ଗାଇବାର କାର୍ଯ୍ୟକ୍ରମ ଏବଂ ରଚନା, କବିତା ଲେଖବାର, କଥାନି ଲେଖବାର କାର୍ଯ୍ୟକ୍ରମ ମାନ ସେମାନେ ଆୟୋଜନ କରସନ୍। ସେମାନଙ୍କୁ ପୁରସ୍କାର ବି ଦିଆଯାଏସି। ଖୁସି ଲାଗ୍ସି, ଇ ଷ୍ଟେଜ୍ ବନାବାରଟା କେତେ କାମ ଆଇଲା। ପିକନିକ୍ ସାଙ୍ଗେ ଲୋକମାନଙ୍କର ବୌଦ୍ଧିକ ବିକାଶ ଲାଗି ବି ଆମର୍ ୟୁଜ୍ ହେଇପାରୁଛେ। ଟିକେ ମେଣ୍ଟେନାନ୍ସ ବି ଦରକାର। ଆମର୍ ଲୋକମାନେ କାଣା ହେସି କି ଆମେ ଭାବସୁଁ ଜନେ ଖାଲି କର୍ତା, ହେନ୍ତା ନାଇଁ ହୁଏ। ତାର୍ ଲାଗି ବୋଲିକିରି ସଭେ ମିଶିକରି ଯଦି କାର୍ଯ୍ୟକ୍ରମ କଲେ ସେଟା ଜିନିଷଟା ଲଙ୍ଗ ଲାଷ୍ଟିଂ ହେଇପାରସି, ସୁନ୍ଦର ହେଇପାରସି। ଯାହା ବି ହଉ, ଇ ଜାଗାଟା ତ, ଇ ଷ୍ଟେଜଟା ତ ଆମେ ବନେଇଥିଲୁ, କିନ୍ତୁ ଥରେ ମୁଇଁ ବୁଲି ଆସିଲା ବେଲେ ଦେଖିଲି କମ୍ ସେ କମ୍ 1000 ଲୋକ ସାମ୍ନାତି ବସିଥିଲେ। ଅର୍ଗାନାଇଜର ମାନେ ଟେଣ୍ଟ ଗାଡ଼ି କରି ସେନେ ଆନାଉନ୍ସ କରୁଥିଲେ। ଛୁଆମାନେ ନାନା ରକମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଥିଲେ। ଖୁସି ଲାଗଲା, ଯେନ୍ ପ୍ରୟାସଟା କରାହେଇଥିଲା କିଛି ବେକାର ନେଇଗଲା। ଷ୍ଟେଜ୍ ଉପରୁ ମୁଇଁ ଆପଣଙ୍କୁ ଏଇଟା ବତଉଛେଁ ବର୍ତ୍ତମାନ ଭିଡ଼ିଓର ଏଣ୍ଡିଂ ଚାପ୍ଟର। ଦେଖୁନ୍ ଚାରିଆଡ଼ର ଦୁନିଆ। ଇନର ଲୋକମାନଙ୍କର ସାଙ୍ଗେ ମୋର ଦୋସ୍ତି ବି ହେଇଯାଇଛେ। ସେ ମଝିଆ ମାନେ ମାଛ ମାରୁଥିବାର ଷ୍ଟୋରି ସେମାନେ ମୋତେ କହେସନ୍, ସୁଖ ଦୁଃଖର କଥାନି। ପ୍ରକୃତରେ ମୁଇଁ ରିଏଲାଇଜ୍ କରସି, ଜବ ତକ୍ ଆପଣ ଲୋକମାନଙ୍କର ସାଙ୍ଗେ ପୁରା କ୍ଲୋଜଲି ନାଇଁ ମିଶବେ, ସେମାନଙ୍କର କଥା ଜାନି ନାଇଁ ପାରନ୍। ବହୁତ ଆଇଡ଼ିଆ ମିଲ୍ସି। ରୁଷିଆର ଗୋଟେ ଲେଖକ ତୁର୍ଗନେଫ କହିଛନ୍, କେନ୍ସି କ୍ୟାରେକ୍ଟରକେ ଯଦି ଆପଣ ସଜୀବ କରବାର୍ ଲାଗି ଚାହୁଁଛନ୍, ପୁରା ରିଆଲିଟି ବାସ୍ତବ ବେଲେ ଆପଣ କେନ୍ସି ଗୋଟେ ରିଏଲ୍ ଚରିତ୍ରକେ ନଉନ୍, ଦେଖିବେ ଆପଣ ସେ କଥାନି ଲେଖଲା ବେଲେ ବହୁତ ସୁନ୍ଦର ଭାବେ ଲେଖିପାରିବେ। ବହୁତ ଗୁଡ଼ିଏ ଆଇଡ଼ିଆ ଅଛେ, ଲେଖ୍ମା ଧୀରେ ଧୀରେ, ଭିଡ଼ିଓ ବି ବନାମା। ଆପଣମାନଙ୍କର ଏନକରେଜମେଣ୍ଟ ୱାର୍ଡ଼ ବି ଦରକାର। ପ୍ରେରଣାଟା ଗୋଟେ ବହୁତ ବଡ଼ ଜିନିଷ। ଇ ଷ୍ଟେଜ୍ ବନାବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇ ଦୂର ଦୂରାନ୍ତର ଛୁଆମାନେ ପ୍ରେରଣା ପାଉନ୍। ସହରମାନକେ ତ ବହୁତ କିଛି କଲଚରାଲ ପ୍ରୋଗ୍ରାମ ହେସି, ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛେ, ସେମାନେ ଷ୍ଟେଜ୍ ତି ଯାଇକରି ନାନା ପ୍ରକାର ଭାଷଣ, ଡିବେଟ୍ କମ୍ପିଟିସନ୍ ଏସବୁ କରୁଛନ୍। ବଟ୍ ଗ୍ରାମାଞ୍ଚଳର ଛୁଆ ସେ ଡର କେନ୍ତା ଯିବା? ସେ ଷ୍ଟେଜ୍ ଥି ଠିଆ ହେଇକରି କିଛି କହିବାର ଯେନ୍ ଆମକୁ ଟିକେ ଦୁଃଖ ଦୁଃଖ ଡର ଲାଗୁଥିସି, ସେଟା ସେମାନଙ୍କୁ ଛୁଆ ଦିନୁ ଯଦି ଆମେ ଏନ୍ତା ଷ୍ଟେଜ୍ ଦେଇକରି କିଛି ଇନ୍ସପାୟାର କର୍ମା, ନିଶ୍ଚିତ ଭାବରେ ଆମର ଗ୍ରାମର ଛୁଆମାନେ ମଧ୍ୟ ଡେଭଲପ୍ କରିପାରିବେ। ବନ୍ଧୁଗଣ, ରହୁଛେ। ଦୃଶ୍ୟ ଦେଖିଲେ, ଏଇଟା ବିଲେଇଗଡ଼ ମନ୍ଦିର ପରିସରକେ ବୁଲାଲି। ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନ ବନାମି ଆପଣମାନଙ୍କୁ ବଲଦେବ ଦୀକ୍ଷିତ ଷ୍ଟୁଡ଼ିଓ ଆମର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେ ମାଧ୍ୟମରେ ପରିବେଷଣ କରିବି। ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଯଦି ପସନ୍ଦ ଲାଗ୍ବା, ଆଉ ଯଦି ଭଲ୍ ନି ହେବାର ବି କମେଣ୍ଟସରେ ଦଉନ୍। ଧନ୍ୟବାଦ।